ହେ ପିତାଶ୍ରୀ, ସେଥିପାଇଁ ସୁଖୀ ଏ ସଂସାରରେ କିଏ ବୋଲି ଯେଉଁ କୁହାଯାଉଥିଲା, ଗତ ଅଧିବେଶନରେ ଆମେ ଶୁଣିଥିଲେ ଯେ ନିଶ୍ଚିତ ଭାବରେ ସୁଖୀ ତ ଥିବେ ନା କେହି? ଆତ୍ମଦେବ ପ୍ରଶ୍ନ କରିଦେଲେ, ଏତେ ବଡ଼ ସଂସାର ଭଗବାନ ନିର୍ମାଣ କରିଛନ୍ତି ପୁତ୍ର, ଆଉ ଯଦିଓ ଏଇ ସୃଷ୍ଟି ମାୟାରେ ରଚିତ, ସୁଖ ତ କିଛି ତ ଥିବ, କିନ୍ତୁ ଯେତେ ବି ସୁଖ ଥାଉ ନା କାହିଁକି, ତାହେଲେ ସବୁ ସୁଖର, ଏ ସଂସାର ସୁଖର ଦିନେ ନା ଦିନେ ନାଶ ହେଇଥାଏ। ସଂସାର ଯେହେତୁ ଅନିତ୍ୟ ଅଟେ, ସେଥିପାଇଁ ସୁଖ ମଧ୍ୟ ଅନିତ୍ୟ ଅଟେ। ତାହେଲେ ଏଇ ଅନିତ୍ୟ ସଂସାରରେ ସୁଖ କେହି ପାଇନାହାନ୍ତି? ସେହି ସମୟରେ ଗୋକର୍ଣ୍ଣ ମହାରାଜ ସୁନ୍ଦର ଭାବରେ କହୁଛନ୍ତି, ହେ ପିତାଶ୍ରୀ, ଆପଣ ଭାବୁଥିବେ କୌଣସି ଯଦି ବ୍ୟକ୍ତି ବହୁତ ବଡ଼ କିଛି ଯଦି ଘର ତିଆରି କଲା, ପୁତ୍ର ପାଇଲା, ପୁତ୍ରୀ ପାଇଲା, ଧନ ସମ୍ପତ୍ତି ଅପର୍ଯ୍ୟାପ୍ତ ରହିଲା, ତାହେଲେ ପ୍ରକୃତରେ ସେ ସୁଖୀ ହେଇଥିବ, ଏହା ଲୋକମାନଙ୍କର ଧାରଣା। ଆପଣ ମଧ୍ୟ ଏହା ଭାବୁଥିବେ। କିନ୍ତୁ ପ୍ରକୃତରେ ଧନ ସମ୍ପତ୍ତି କିମ୍ବା ପୁତ୍ର ପୁତ୍ରୀ, ବନ୍ଧୁବାନ୍ଧବ, ଏଇ କେହି ମଧ୍ୟ ସୁଖର ସ୍ଥାନ ନୁହନ୍ତି। ସେଥିପାଇଁ ଆପଣ ସୁଖର ସ୍ଥାନକୁ ଯିବାକୁ ଚାହୁଁଛନ୍ତି ପରା। ସେଥିପାଇଁ ସୁଖର ସ୍ଥାନ କ'ଣ ଅଟେ ଆମେ ବିଚାର କରିବା। ଗୋକର୍ଣ୍ଣ ସେଇ କଥା କହୁଛନ୍ତି, କୌଣସି ସୁଖର ଗୋଟେ କେମିତି ପ୍ରାକୃତ ଦେଶ ନଥାଏ, ସୁଖ କେଉଁଠି ଥାଏ ତାର ବିଚାର ଦେଉଛନ୍ତି। ଆଉ ସେଇ ସୁଖକୁ ପାଇବା ପୂର୍ବରୁ ଯେଉଁ ବୈରାଗ୍ୟ ଦରକାର ମାନବ ଜୀବନରେ, ସେ ବୈରାଗ୍ୟ ହିଁ ସୁଖକୁ ଖୋଜ କରିଥାଏ। ସେଥିପାଇଁ ହେ ପିତାଶ୍ରୀ, ଆପଣ ଭାବନ୍ତୁ, ବହୁତ ବଡ଼ ବଡ଼ ରାଜା ମହାରାଜା ହେଇଛନ୍ତି, ବଡ଼ ବଡ଼ ଧନୀ ହେଇଛନ୍ତି, ତାହେଲେ ସେମାନେ କ'ଣ ସୁଖ ପାଇଥିବେ? ଗୋକର୍ଣ୍ଣ ପଚାରିଛନ୍ତି। ପୁରାଣ ଇତିହାସରେ ବର୍ଣ୍ଣନ ଅଛି, ହେ ପିତାଶ୍ରୀ, କୌଣସି ରାଜା ଆଜି ପର୍ଯ୍ୟନ୍ତ ନିଜକୁ ସୁଖୀ ବୋଲି ପ୍ରମାଣ ଦେଇନାହାନ୍ତି। କାହିଁକି ନା ସଂସାରରେ କିଏ ବା ସୁଖୀ ହେବ? ସେଥିପାଇଁ ହେ ପିତାଶ୍ରୀ, ଦେଖନ୍ତୁ, ଜଣେ ରାଜାକୁ ପଚରାଗଲା, ଆରେ ରାଜା, ତୁ କେତେ ସୁଖୀ? ସେ ସମୟରେ ଜଣେ ରାଜା କହୁଛି, ନା ପ୍ରଭୁ, ମୁଁ କେମିତି ସୁଖୀ ହେଇପାରିବି? ମୋ ଠାରୁ ଆହୁରି ବଡ଼ ସୁଖୀ ଅଛନ୍ତି। କିଏ? ସେତେବେଳେ ରାଜା କହୁଛନ୍ତି, ମହାରାଜା ମୋ ଠାରୁ ଅଧିକ ସୁଖୀ। ସମ୍ରାଟ, ଗୋଟେ ଦେଶର ରାଜ୍ୟର ରାଜା ଯେତିକି ସୁଖୀ, ଗୋଟେ ଦେଶର ରାଜା ସେତିକି ଆହୁରି ବଡ଼ ସୁଖୀ। ଯେତେବେଳେ ମହାରାଜା ସୁଖୀ, ସେତେବେଳେ କହୁଛନ୍ତି, ମହାରାଜାକୁ ପଚରାଗଲା, କିଏ ସୁଖୀ? ସେ ସମୟରେ ମହାରାଜା କହୁଛନ୍ତି, ମୁଁ କେମିତି ସୁଖୀ ହେଇପାରିବି ପ୍ରଭୁ? ମୋ ଠାରୁ ତ ଏଇ ତ୍ରିଲୋକର ଯେ ସ୍ୱାମୀ, ଯେ ସମସ୍ତ ଦେବତାମାନଙ୍କର ଅଧୀଶ୍ୱର ଇନ୍ଦ୍ର, ସେ ହେଇଥିବ ସୁଖୀ। ପୁଣି ପଚରାଗଲା, ଇନ୍ଦ୍ରଙ୍କୁ ଯାଇକିରି ପଚରାଗଲା ଯେ ଇନ୍ଦ୍ର, ତୁମେ ହେଉଛ ଦେବତାମାନଙ୍କର ଅଧୀଶ୍ୱର, ଏଇ ତ୍ରିଭୁବନର ସୁଖୀ ତୁମେ, ଆଉ ତୁମ ପାଖରେ ବହୁତ ଭୋଗ ସାମଗ୍ରୀ ଅଛି। ତ୍ରିଭୁବନରେ ଯେଉଁ ଭୋଗ ସାମଗ୍ରୀ ତାହା ପୁଣ୍ୟ ଲୋକରେ ବା ସ୍ୱର୍ଗ ଲୋକରେ ଅବସ୍ଥିତ ଅଛି। କିନ୍ତୁ ସେଇ ପୁଣ୍ୟ ଲୋକକୁ ପାଇବା ପାଇଁ ମନୁଷ୍ୟ ଲାଲାୟିତ ହେଉଛନ୍ତି ହେଉଛି। କିନ୍ତୁ ଇନ୍ଦ୍ର ଯେ ଅଧୀଶ୍ୱର, ସେ କହୁଛନ୍ତି ଏଠି ବି ସୁଖ ନାହିଁ। ତାହେଲେ ଚିନ୍ତା କରନ୍ତୁ, ସ୍ୱର୍ଗରେ ସୁଖ ନାହିଁ, କିନ୍ତୁ ସ୍ୱର୍ଗ କାମନା କରିବା କେତେ ଅଜ୍ଞାନ। ଆଜି ଇନ୍ଦ୍ର କହୁଛନ୍ତି ମୋ ଠାରୁ ବି ବଡ଼ ସୁଖୀ ଅଛନ୍ତି ମହାରାଜ, କିଏ ଅଛି? ସେତେବେଳେ ଇନ୍ଦ୍ର କହିଲେ, ମୋ ଠାରୁ ତ ଏଇ ବିଧାତା ଯିଏକି ସୃଷ୍ଟି ରଚନା କରୁଛନ୍ତି ବ୍ରହ୍ମା ହିଁ ସୁଖୀ ଅଛନ୍ତି। କାହିଁକି ନା ଇନ୍ଦ୍ରଲୋକ ଅପେକ୍ଷା ବ୍ରହ୍ମଲୋକରେ ଅଧିକ ସୁଖର ସାମଗ୍ରୀ ଅଛି। ଆଉ ଇନ୍ଦ୍ରପୁରୀ ତ ମହାରାଜ ଆପଣ ଏମିତି ଦେଖୁଛନ୍ତି, ବ୍ରହ୍ମଲୋକ ଟିକେ ଦେଖନ୍ତୁ। ବ୍ରହ୍ମଲୋକର ଯେଉଁ ମହିମା ଅଛି, ପୁରାଣ ମାନଙ୍କରେ ଏମିତି ବର୍ଣ୍ଣନ ଅଛି ମହାରାଜ, ଅଦ୍ଭୁତ ବର୍ଣ୍ଣନ ମାନେ ରହିଛି। ତ ସେଇ ବ୍ରହ୍ମଲୋକ ଯେତେବେଳେ ଚାଲିଗଲେ ଆଉ ପଚରାଗଲା, ବ୍ରହ୍ମଦେବ, ତୁମେ କେତେ ସୁଖୀ? ସେତେବେଳେ ବ୍ରହ୍ମା କହୁଛନ୍ତି, ମୁଁ କାହିଁକୁ ସୁଖୀ? ମୁଁ କେମିତି ସୁଖୀ ହେଇପାରିବି? ମୁଁ ରଚନା ସିନା କଲି ଏଇ ସଂସାର, କିନ୍ତୁ ମୁଁ ବି ଦୁଃଖୀ, ତାହେଲେ କିଏ ସୁଖୀ? ସେହି ସମୟରେ ବ୍ରହ୍ମଦେବ କହୁଛନ୍ତି, ମୋ ଠାରୁ ବି ବହୁତ ବଡ଼ ସୁଖୀ ଅଛନ୍ତି। କିଏ? ସେତେବେଳେ ପଚାରିଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହୁଛନ୍ତି, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେତେବେଳେ ବ୍ରହ୍ମା କହୁଛନ୍ତି, ମୋ ଠାରୁ ଅଧିକ ସୁଖୀ ହେଉଛନ୍ତି ଏଇ ସୃଷ୍ଟିର ଯିଏକି ହର୍ତ୍ତା ଧର୍ତ୍ତା। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମବ୍ୟୟମ୍। କିଏ ସୁଖୀ? ବ୍ରହ୍ମା କହୁଛନ୍ତି, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ମୋ ଠାରୁ ତ ମୋତେ ସୃଷ୍ଟି କରିଥିବା ସେଇ ପଦ୍ମନାଭ, ସେଇ ଶାନ୍ତାକାରମ, ସେ ଲକ୍ଷ୍ମୀକାନ୍ତ, ସେ ହିଁ ସୁଖୀ। ସମସ୍ତେ ପହଞ୍ଚିଗଲେ। ମହାତ୍ମା ମାନେ ପଚାରିଲେ, ପ୍ରଭୁ, ଆପଣ ହେଉଛନ୍ତି ପରମ ସୁଖୀ, ଆପଣଙ୍କ ଠାରୁ ଆଉ କେହି ବୋଧେ ସୁଖୀ ନାହିଁ। ଭଗବାନଙ୍କୁ ଯେମିତି କହିଦେଲେ, ଭଗବାନ ପଚାରିଲେ, ହମ୍ କାହେକୁ ସୁଖୀ? ମୁଁ ତ ଶୋଇବା ଜାଣେ, ସୃଷ୍ଟି କରିବା ଜାଣେ, ମୁଁ ତ କିଛି ନାହିଁ, ମୋ ଠାରୁ ଆହୁରି ସୁଖୀ ଅଛନ୍ତି। କିଏ ଅଛି ସୁଖୀ? ସେ ସମୟରେ ହେ ପିତାଶ୍ରୀ, ଆପଣ ଦେଖନ୍ତୁ କିଏ ସୁଖୀ ହେଇଥିବ। ନ ଚେନ୍ଦ୍ରସ୍ୟ ସୁଖಂ କିଞ୍ଚିନ୍ ନ ସୁଖಂ ଚକ୍ରବର୍ତ୍ତିନଃ ସୁଖମସ୍ତି ବିରକ୍ତସ୍ୟ ମୁନିରେକାନ୍ତ ଜୀବିନଃ, ମୁନିରେକାନ୍ତ ଜୀବିନଃ। ହେ ପିତାଶ୍ରୀ, ଭଗବାନ ସେ ସମୟରେ କହୁଛନ୍ତି, ନାରାୟଣ, ହମ୍ କାହେକୁ ସୁଖୀ? ତ କିଏ ସୁଖୀ? ଭଗବାନ ବର୍ଣ୍ଣନ କରିଦେଲେ। ଜାଣିଛ ହେ ସାଧୁ ସନ୍ଥ, ହେ ସମାଜ, ହେ ମାନବ, ହେ ବିଧାତା, ହେ ବେଦ, ହେ ପୁରାଣ, ହେ ଶାସ୍ତ୍ର ମାନେ ଶୁଣ, ପ୍ରକୃତରେ କିଏ ସୁଖୀ? ସେ ସମୟରେ କହୁଛନ୍ତି, ସାତବ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୁନିରେକାନ୍ତ ଜୀବିନଃ ବିରକ୍ତସ୍ୟ। ଅର୍ଥାତ୍ ଏଇ ସୃଷ୍ଟିରେ ସେଇମାନେ ହିଁ ସୁଖୀ। ଏଇ ସୁଖୀ କିଏ ନିର୍ଣ୍ଣୟ କରୁଛି ମୋତେ କୁହ ନାହିଁ। ଭଗବାନ କହୁଛନ୍ତି, ମୁଁ ମଧ୍ୟ ସୁଖର ସ୍ଥାନ ଜାଣିନାହିଁ। ମୁଁ କେଉଁ ସ୍ଥାନ ଜାଣିଛି? ମୁଁ ତ ବହୁତ କିଛି କହିଦେଇପାରିବି, କିନ୍ତୁ ମୁଁ କିଏ ସୁଖ ବେଶୀ ପାଇବ ଟିକେ ସନ୍ଥମାନଙ୍କୁ ପଚାର। କାହିଁକିନା ସେମାନେ ମୋତେ ସନ୍ଥ ଅଧିକ କରି ଲେଖା, ସନ୍ଥମାନେ ହିଁ ପ୍ରକୃତିରେ ସୁଖୀ। କାହିଁକିନା ସୁଖର ପ୍ରକୃତ ସ୍ଥାନ ସନ୍ଥମାନେ ଜାଣିଛନ୍ତି। ତାହେଲେ ପ୍ରଭୁ, ଆପଣ ସୁଖରେ ନାହାନ୍ତି? କହିଲେ, ମୁଁ କେମିତି ସୁଖୀ? ମୋ ଠାରୁ ମୋର ଭକ୍ତ ବେଶୀ ସୁଖୀ। ସେଥିପାଇଁ ମୁଁ କ'ଣ କରିଛି, ଯେତିକି ମୋର ଭକ୍ତି ବା ପ୍ରେମ, ମୋର ଯେତିକି ଜମି ବାଡ଼ି ଅଛି, ଧନ ସମ୍ପତ୍ତି ଅଛି, ମୁଁ ସବୁ ସଂସାରରେ ବାଣ୍ଟି ଦେଇଛି। ଆଉ ବୈଷ୍ଣବ ମାନେ ସେ ଧନ ସମ୍ପତ୍ତିକୁ ଗୋଟେଇ କରିକିରି ସେଇ ଧନ ସମ୍ପତ୍ତିରେ ନିଜର ଜୀବନ ଜିଉଛନ୍ତି। ସେଥିପାଇଁ ସେହିମାନେ ଯାହା ନିରୂପଣ କରିଛନ୍ତି ତାହା ହିଁ ସୁଖର ସ୍ଥାନ। ତ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନ କରିଦେଲେ, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଚତୁରାନନ ସୁଖୀ, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରୀ, ପର ତୁଳସୀଦାସ ବିଚାର କହେ ହରି ଭଜନ ବିନା सब ଲୋକ ଦୁଖାରୀ, ହରି ଭଜନ ବିନା सब ଲୋକ ଦୁଖାରୀ। कोई तन दुखी, कोई मन दुखी, कोई धन बिना रहत उदास, थोड़े थोड़े सब दुखी, सो सुखी राम के दास, सो सुखी राम के दास। ବିରକ୍ତସ୍ୟ ମୁନିରେକାନ୍ତ ଜୀବିନଃ। ହେ ପିତାଶ୍ରୀ, ଗୋସ୍ୱାମୀ ଅର୍ଥାତ୍ ମହାତ୍ମା ମାନେ ସୁଖର ସ୍ଥାନ ବତାନ୍ତି। ଅର୍ଥାତ୍ ଯେଉଁମାନେ ସୁଖ ପାଇବାକୁ ଚାହୁଁଛ, ତାହେଲେ ମହାତ୍ମା ମାନଙ୍କର ମାଧ୍ୟମରେ, ହରିଗୁରୁ ବୈଷ୍ଣବଙ୍କର ମାଧ୍ୟମରେ ଏହା ହିଁ ପରମ୍ପରା ଅଟେ ସୁଖର ସ୍ଥାନକୁ ପହଞ୍ଚିବା। ଆଉ ହେ ପିତାଶ୍ରୀ, ମନେ ରଖନ୍ତୁ, ବ୍ରହ୍ମା ଭାବିଲେ ମୁଁ ସୁଖ ପାଇବି, ଶଙ୍କର ଭାବିଲେ ମୁଁ ସୁଖ ପାଇବି, ଏପରିକି ଶୁକଦେବ ମଧ୍ୟ ଚାହିଁଲେ ମୁଁ ସୁଖ ପାଇବି। ସମସ୍ତେ ଗୋଟେ ଗୋଟେ ଆତ୍ମାରମଣକାରୀ, ସମସ୍ତେ ହେଉଛନ୍ତି ନିର୍ବିକଳ୍ପ ସମାଧିସ୍ଥ ପ୍ରାପ୍ତ ହେଉଥିବା ମହାତ୍ମା ମାନେ। ସନକାଦିକ ମଧ୍ୟ ସେଇ ପ୍ରକାରର ମହାତ୍ମା ଏବଂ ବ୍ରହ୍ମା, ଅଜ, ଶିବ ଏ ସମସ୍ତେ ହେଉଛନ୍ତି ବ୍ରହ୍ମର ବିଶାରଦ ମାନେ। ସେଇମାନଙ୍କୁ ମଧ୍ୟ ଯେତେବେଳେ ସୁଖର ସ୍ଥାନ ଖୋଜିବାକୁ ପଡ଼ିଲା, ଶଙ୍କର ଭଗବାନ କହିଲେ ମୁଁ ବୋଧେ ସମାଧିସ୍ଥ ହେଇଗଲେ ମୁଁ ସୁଖ ପାଇଯିବି। କାହିଁକି ନା ଆରେ ଧ୍ୟାନ ଯଦି କରିବ, ଧ୍ୟାନର କେନ୍ଦ୍ରର ସ୍ଥାନ ତ ହେବା କଥା। ସେଥିପାଇଁ ଅନେକ ଯୋଗ କ୍ରିୟା ମାଧ୍ୟମରେ ସମସ୍ତେ ବେଦ କ୍ରିୟା ଯୋଗ ତପ ସମାଧି ବୀର ସ୍ତବାର୍ହଣମ ୟେନ ଜନଃ ସମୀହତେ। ସମସ୍ତେ କିଏ ତପସ୍ୟାରେ ସୁଖ ଖୋଜୁଛି, କିଏ ଧ୍ୟାନରେ ସୁଖ ଖୋଜୁଛି, କିଏ ଯେ ଜ୍ଞାନରେ ସୁଖ ଖୋଜୁଛି, କିଏ ଯେ କର୍ମରେ ସୁଖ ଖୋଜୁଛି, ସମସ୍ତେ ସୁଖ ଖୋଜିଲେ। କିନ୍ତୁ ବ୍ରହ୍ମର ବିଶାରଦ ମାନେ ଯେତେବେଳେ ସୁଖର ସ୍ଥାନ ଖୋଜିବେ, ସେମାନେ କାହାକୁ ପଚାରିବେ? ସେହି ସମୟରେ ଶୁକଦେବ ବସିଗଲେ, ବ୍ରହ୍ମା ବସିଗଲେ, ଶଙ୍କର ଭଗବାନ ବସିଗଲେ, ସନକାଦିକ ମହାତ୍ମା ବସିଗଲେ, ବେଦଗଣ ମାନେ ମଧ୍ୟ ବସିଗଲେ, ପୁରାଣ ମାନେ ବସିଗଲେ। ଆଉ ସୁଖ କେଉଁଠି ପାଇବା ସମସ୍ତେ ବିଚାର କଲେ। ସେତେବେଳେ ସୁଖର ଅନ୍ତିମ ସ୍ଥାନ ନିରୂପଣ ହେଇଗଲା। କ'ଣ? ହରି ଭଜନ ବିନା ସବ ଲୋକ ଦୁଖାରୀ, ହରି ଭଜନ ବିନା ସବ ଲୋକ ଦୁଖାରୀ। ସେଥିପାଇଁ ଭଗବାନ ଶଙ୍କର କହିଲେ, ଆଉ ମୁଁ ଏଇସବୁ ଛାଡ଼ିଦେବି, ଦରକାର ନାହିଁ କିଛି ମୋତେ। ଏବେ ମୋତେ ମିଳିଗଲା କ'ଣ? ରାମ ନାମ ମୋତେ ମିଳିଗଲା, ଏବେ ମୁଁ ରାମ ତାରକ ମନ୍ତ୍ର ଧରି ମୁଁ ଭଜନ କରିବି। ବ୍ରହ୍ମା କହିଲେ ମୁଁ ମଧ୍ୟ ଭଜନ କରିବି। ସେଇ ଦିନଠାରୁ ବ୍ରହ୍ମା ଏବଂ ଶଙ୍କର ହେଇଗଲେ କ'ଣ? ସାକ୍ଷାତ ଭଗବାନଙ୍କର ଭକ୍ତାବତାର ରୂପରେ ପରିଗଣନା ହେଲେ। ବ୍ରହ୍ମା ଶିବ ବିଷ୍ଣୁ ତିନି ଗୁଣାବତାରେ ଗଣି, ଶକ୍ତ୍ୟାବେଶ ଅବତାରେ ପୃଥୁବ୍ୟାସ ମୁନି। ଏ ସମସ୍ତେ କ'ଣ କଲେ? ହରିଭଜନର କେନ୍ଦ୍ର ନିରୂପଣ କଲେ। ଏବଂ ସେତେବେଳେ ଶୁକ ଅଜ ଶିବ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ। ରାମ। ଶିବ ଅଜସୁ ଆହା ଶିବ ଅଜସୁକ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ଶ୍ରୀରାମ ଜୟ ରାମ ରାମ। ଶିବ ଅଜସୁକ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ, ଶ୍ରୁତି ପୁରାଣ ସବ ଗ୍ରନ୍ଥ କାହିଁ, ରଘୁପତି ଭଗତି ବିନା ସୁଖ ନାହିଁ। ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କହୁଛନ୍ତି ଶିବ ଯଶୁକ ଏ ସମସ୍ତେ ବିଚାର କଲେ, ବେଦ ପୁରାଣ ମାନେ ମଧ୍ୟ ନିରୂପଣ କରିଦେଲେ। ଶ୍ରୁତି ପୁରାଣ ସବ ଗ୍ରନ୍ଥ କାହିଁ, ରଘୁପତି ଭଗତି ବିନା ସୁଖ ନାହିଁ। ହେ ପିତାଶ୍ରୀ, ହରି ଭଜନ ବିନା ପ୍ରକୃତରେ ସୁଖୀ କେହି ନାହାନ୍ତି। ସେଥିପାଇଁ।